ମଧ୍ୟପ୍ରଦେଶ ଇନ୍ଦୋରର ଏକ ହୋଟେଲରେ ଅଗ୍ନିକାଣ୍ଡ। ଗୋଲ୍ଫ ଗେଟ୍ ହୋଟେଲରେ ନିଆଁ ଲାଗିଯାଇଛି। ହୋଟେଲରେ ଫସି ରହିଥିବା ଲୋକଙ୍କୁ ବାହାରକୁ ଅଣାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ କରିବା ସହ ନିଆଁ ଉପରେ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ତେବେ ନିଆଁର ପ୍ରକୋପ ଏତେ ଅଧିକା ହୋଇଛି ଯେ ଏହା ଉପରେ ନିୟନ୍ତ୍ରଣ ଆଣିବା କଷ୍ଟସାଧ୍ୟ ହୋଇଛି। ସେପଟେ ନିଆଁ ଲାଗିବା ପରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ହେଲେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ କିପରି ହେଲା, ସେ ନେଇ କୌଣସି ସୂଚନା ମିଳିପାରିନି। ମଧ୍ୟପ୍ରଦେଶ ଇନ୍ଦୋରର ଏକ ହୋଟେଲରେ ଅଗ୍ନିକାଣ୍ଡ। ଗୋଲ୍ଫ ଗେଟ୍ ହୋଟେଲରେ ନିଆଁ ଲାଗିଯାଇଛି। ହୋଟେଲରେ ଫସି ରହିଥିବା ଲୋକଙ୍କୁ ବାହାରକୁ ଅଣାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ କରିବା ସହ ନିଆଁ ଉପରେ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ତେବେ ନିଆଁର ପ୍ରକୋପ ଏତେ ଅଧିକା ହୋଇଛି ଯେ ଏହା ଉପରେ ନିୟନ୍ତ୍ରଣ ଆଣିବା କଷ୍ଟସାଧ୍ୟ ହୋଇଛି। ସେପଟେ ନିଆଁ ଲାଗିବା ପରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ହେଲେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ କିପରି ହେଲା, ସେ ନେଇ କୌଣସି ସୂଚନା ମିଳିପାରିନି।